ଆଜି ପାଇଁ ଚାରୋଟି ଜିଲ୍ଲା ରହିଛି ୟେଲୋ ୱାର୍ଣ୍ଣିଂ ପାଇଁ। କେଉଁଝର, ମୟୂରଭଞ୍ଜ, ଯଦି ଦେଖିବା କୋରାପୁଟ ଏବଂ ମାଲକାନଗିରି, ଏହି ଚାରୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଏହି ଚାରୋଟି ଜିଲ୍ଲାରେ କେତେବେଳେ ବି ବର୍ଷା ପବନ ସହିତ ପବନ ଦେଖିବାକୁ ମିଳିପାରେ, ଯାହାକି ଆମେ କହୁଛୁ ଏବେ କାଳବୈଶାଖୀର ପ୍ରଭାବ। ତେବେ କୁହାଯାଇଛି ଯେ ଏଠି 30ରୁ 40 କିଲୋମିଟର ବେଗରେ ମଧ୍ୟ ପବନ ବୋହିପାରେ, ବର୍ଷାର ମାତ୍ରା ମଧ୍ୟ ଅଧିକ ରହିପାରେ। ତେଣୁ ଏ ଚାରୋଟି ଜିଲ୍ଲାବାସୀ ସତର୍କ ରହିବା ପାଇଁ ଆଗୁଆ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ତେବେ ଇଏ 30 ତାରିଖର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ, ଅର୍ଥାତ୍ ଏହାର ପ୍ରଭାବ 30ରୁ 31 ପର୍ଯ୍ୟନ୍ତ ରହିବ। ଏବଂ ଏହାପରେ ଯଦି ଆମେ ଦେଖିବା 31 ତାରିଖ କଥା ଦେଖିବା ଯେ 31 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ୟେଲୋ ୱାର୍ଣ୍ଣିଂ 7ଟି ଜିଲ୍ଲା ପାଇଁ ରହିଛି ପାଣିପାଗ ବିଭାଗ ପକ୍ଷରୁ। ମ୍ୟାପ୍ ଜରିଆରେ ଆମେ ପୁଣି ଥରେ ଆପଣଙ୍କୁ ଦେଖେଇବୁ ଯେ 31ରୁ 1 ତାରିଖ ପର୍ଯ୍ୟନ୍ତ କେଉଁଝର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 7ଟି ଜିଲ୍ଲାରେ 31ରୁ 1 ତାରିଖ ପର୍ଯ୍ୟନ୍ତ ବର୍ଷା ସହିତ ପବନର ବେଗ ଏଠାରେ ବୋହିପାରେ। ଆଉ ପବନର ବେଗ ବା ଯାହାକୁ କୁହାଯାଉଛି gusty surface wind speed reaching ରହିପାରେ 30ରୁ, ସରି, କ୍ଷମା କରିବେ, 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ବା ଝଟକା ପବନ ବୋହିପାରେ। ପୁଣି ଥରେ କହି ରଖୁଛୁ ଯେ 30 ତାରିଖରେ ଚାରୋଟି ଜିଲ୍ଲା ପାଇଁ ସତର୍କତା ଜାରି କରାଯାଇଛି, ଯାହାକୁ ୟେଲୋ ୱାର୍ଣ୍ଣିଂ ରହିଛି। ଏବଂ ସେହିପରି 31ରୁ 1 ତାରିଖ ପର୍ଯ୍ୟନ୍ତ 7ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାପରେ ଆମେ ଦେଖିବା ଯେ ପାଣିପାଗ ବିଭାଗ ପକ୍ଷରୁ ଆଉ କେଉଁ କେଉଁ ଜିଲ୍ଲାକୁ କ'ଣ ୱାର୍ଣ୍ଣିଂ ଜାରି ରହିଛି। 1 ତାରିଖରୁ 2 ତାରିଖରେ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ସେହିପରି ରାୟଗଡ଼ା, ଗଜପତି, ମାଲକାନଗିରି ଜିଲ୍ଲା, କୋରାପୁଟ ଜିଲ୍ଲା, ଅର୍ଥାତ୍ 8ଟି ଜିଲ୍ଲାକୁ ଏଠି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏହିସବୁ ଜିଲ୍ଲା ପାଇଁ ଭୁବନେଶ୍ୱର ମେଟ୍ରୋଲୋଜିକାଲ ସେଣ୍ଟର ପକ୍ଷରୁ ସତର୍କତା ସୂଚନା ଦିଆଯାଇଛି ଯେ ଏଠାରେ gusty surface wind speed reaching ରହିପାରେ 30ରୁ 40 କିଲୋମିଟର, ଯାହାକୁ ଆମେ କହୁଛୁ ଯେ ଯେଉଁ ଝଟକା ପବନ, ଝଟକା ପବନ ପାଖାପାଖି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ବହିପାରେ ଏବଂ ଏହିସବୁ ଜିଲ୍ଲାରେ ବର୍ଷା ମଧ୍ୟ ହୋଇପାରେ, ଯାହା ଆମେ ସାଧାରଣତଃ ଦେଖିଥାଉ ଯେ ଗ୍ରୀଷ୍ମ ଋତୁରେ କାଳବୈଶାଖୀ ଯାହାକୁ କୁହାଯାଏ। ସେହିପରି କମଳାକାନ୍ତ, ଆଉ ଏକ ମ୍ୟାପ୍ ଆମେ ଆପଣଙ୍କ ସାମ୍ନାରେ ରଖିବୁ। 2 ତାରିଖ ପର୍ଯ୍ୟନ୍ତ ଯେଉଁ ସତର୍କତା ଜାରି କରାଯାଇଛି, ତେବେ 3 ତାରିଖକୁ ଏହା ଯଦିଓ କମି ଆସିଥିବ ଏହାର ପ୍ରଭାବ, କିନ୍ତୁ ଏ 2ରୁ 3 ତାରିଖ ପର୍ଯ୍ୟନ୍ତ ଏଠି 3ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେଉଁ କେଉଁ ଜିଲ୍ଲା? ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଏ 3ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ରହିଛି। ଆଉ ଇଏ 2 ତାରିଖରୁ 3 ତାରିଖ, ଅର୍ଥାତ୍ 3 ତାରିଖରେ ଆଂଶିକ ପ୍ରଭାବ ଏଠି ରହିବ।
3 ତାରିଖ ପର୍ଯ୍ୟନ୍ତ ଆମେ ପୁରା ତଥ୍ୟ ଦର୍ଶକ ନିକଟରେ ରଖିଥିଲେ।
30ରୁ 40
ବହୁତ ବହୁତ ଧନ୍ୟବାଦ ଲିପି, ରହିଥିଲେ ମୋ ସହଯୋଗୀ, ନ୍ୟୁଜ୍ ରୁମ୍ରୁ ଅଧିକ ଅପଡେଟ୍ ଦେଉଥିଲେ ପାଣିପାଗ ୱାର୍ଣ୍ଣିଂକୁ ନେଇ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।